ମହିଳାଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। ଅକ୍ଟୋବର 9ରେ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥର 40 ଲକ୍ଷ ମହିଳାଙ୍କୁ ମିଳିବ ସହାୟତା। ମନ୍ କି ବାତ୍ରେ ମୟୂରଭଞ୍ଜର ରାମଜୀ ଟୁଡୁଙ୍କ ମୋଦିଙ୍କ ପ୍ରଶଂସା। ନିଜ ମାତୃଭାଷା ସାନ୍ତାଳୀ ପାଇଁ ମୟୂରଭଞ୍ଜ ଯୁବକଙ୍କ ଅବଦାନ କଥା କହିଲେ। ସାନ୍ତାଳୀ ଭାଷାକୁ ଡିଜିଟାଲାଇଜେସନ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଥିବା କହିଲେ ମୋଦି। ମୋଦିଙ୍କ ମନ୍ କି ବାତ୍କୁ 10 ବର୍ଷ। 22ଟି ଭାରତୀୟ ଭାଷା ବ୍ୟତୀତ 11ଟି ବିଦେଶୀ ଭାଷାରେ ପ୍ରସାରିତ ହେଉଛି ମନ୍ କି ବାତ୍। ଆଜି 114ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପିଏମ୍। 2014 ଅକ୍ଟୋବର 3ରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ମାଲକାନଗିରି ସୀମା ଛତିଶଗଡ଼ରେ ମାଓ ହମଲା। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ନକ୍ସଲଙ୍କ ଆଇଇଡି ବିସ୍ଫୋରଣ। 5 ସିଆର୍ପିଏଫ୍ ଯବାନ ଗୁରୁତର, ବିଜାପୁର ମେଡିକାଲରେ ଭର୍ତ୍ତି। ଟେରାମ କୁଡୁ ମଧ୍ୟରେ କମ୍ବିଂ ବେଳେ ବିସ୍ଫୋରଣ, ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ରାଜଧାନୀରେ ଚେକିଂ ବେଳେ କାରରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ଓମ୍ଫେଡ୍ ଛକ ନିକଟରେ ପୋଲିସ ପକ୍ଷରୁ ଚାଲିଥିଲା drug and driving checking. Police ବ୍ୟାରିକେଡ୍କୁ ଧକ୍କା ଦେଇ କାର ଯାଞ୍ଚ ବେଳେ ମିଳିଲା 4,77,000 ଟଙ୍କା। ଗାଡ଼ି ଜବତ, ଜଣେ ଅଟକ। ଭଦ୍ରକରେ ପୋଲିସ ଉପରକୁ ଆକ୍ରମଣ ଘଟଣା, ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ। ଜିଲ୍ଲାର ତିନୋଟି ଜିଲ୍ଲାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 163 ଧାରା ଜାରି। ଇଣ୍ଟରନେଟ୍ ସେବା ବନ୍ଦ। ପୁରୁଣା ବଜାରରେ 12 ପ୍ଲାଟୁନ୍ ଫୋର୍ସ ସହ ଗୋଟିଏ କମ୍ପାନୀ ଆର୍ଏଫ୍ ମୁତୟନ। ସେପଟେ ଧାମନଗରରେ ବି ପୋଲିସର କଡ଼ା ପହରା। ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଅଟକିଥିବା ଦୁଇ ମହାକାଶଚାରୀ ସୁନିତା ଏବଂ ବେରି ୱିଲମୋରଙ୍କୁ ଆଣିବାକୁ ଗଲା ମହାକାଶଯାନ କ୍ରିଉ 9। ସ୍ପେସ୍ କ୍ରାଫ୍ଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗତ ଜୁନ୍ 6 ତାରିଖରୁ ଆଇଏସ୍ଏସ୍ରେ ଫସିଛନ୍ତି ଦୁଇ ମହାକାଶଚାରୀ। କୋଲକାତାରେ ବନ୍ଦ ହେବ ଐତିହାସିକ ଟ୍ରାମ୍ ସେବା। ଦ୍ରୁତ ପରିବହନ ପ୍ରତି ଲୋକଙ୍କ ଆଗ୍ରହ, ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଟ୍ରାମ୍ ସେବା ବନ୍ଦ ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ନିଷ୍ପତ୍ତି। ମଇଦାନ ଏସ୍ପ୍ଲାନେଡ୍ ମଧ୍ୟରେ ଜାରି ରହିବ ସେବା।